ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ Pramila, welcome back to my YouTube channel Pradeep Pramila lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଆଇଟମ୍ ବନେଇକି ଦେଖେଇବି, ଅଣ୍ଡାର, ସିଝା ଅଣ୍ଡାର। ତ ସିଝା ଅଣ୍ଡାଟି ମୁଁ ବର୍ତ୍ତମାନ ସିଝା ନେଇଥିଲି, ମୁଁ ତାକୁ ଛଡ଼େଇ ନେଉଛି। ତ ମୁଁ ଆଜି ଗୋଟେ ଜିନିଷ ବନେଇକି ଦେଖେଇବି। ତ ଆପଣମାନେ ଚାହିଁଲେ, ମାନେ ଆପଣମାନଙ୍କର ଯଦି ବଡ଼ ଫ୍ୟାମିଲି ହେଇଥିବ, ମନେକର ପଇସା ନଥିବ, ସର୍ଟ ଥିବ, ଅଣ୍ଡା ଗୋଟେ କି ଦୁଇଟା କି ତିନିଟା ଏମିତି ଘରେ ଅଛି, ଆଉ ହେଉଛି ଲୋକ ବହୁତ ଅଛନ୍ତି, ତ ଆପଣମାନେ କ'ଣ କରିବେ? ଏଇ ଆଇଟମ୍ଟି ମୁଁ ବନେଇକି ଦେଖେଇବି। ଯେଉଁ ଏଇ ଆଇଟମ୍ଟି ବନେଇଲେ ସମସ୍ତେ ଖାଇପାରିବେ। ଏମିତି ଗୋଟେ କି ଦୁଇଟା ଅଣ୍ଡା ଅଛି ତ ସମସ୍ତେ 4-5 ଜଣ ଲୋକ, ଗୋଟେ କି ଦୁଇଟା ଅଣ୍ଡା ସମସ୍ତେ ତ ଖାଇପାରିବେନି ନା। ତ ସେଥିପାଇଁ ଏମିତି ଗୋଟେ ଆଇଟମ୍ ବନେଇକି ଦେଖେଇବି ଯେଉଁଥିରେ କି ମାନେ ଅଧିକ ଜଣ ଲୋକ ଥିବେ। ଆର ଜୋତାଟା ପିନ୍ଧେଇ ପଳେଇବି ଯା। ସେଇଠି ଥିଲା ପରା। ହୁଁ, ହଁ, ସେ ଟର୍ଚ ମାରିକି ଦେଖୁଛ, ସେଇଠି ଅଛି। ତ ମୁଁ ଏମିତି ଗୋଟେ ଆଇଟମ୍ ବନେଇକି ଦେଖେଇବି ଯେଉଁଥିରେ କି ମାନେ ତମର ଅଧିକ ଜଣ ଲୋକ ଥିବେ କିନ୍ତୁ ଅଣ୍ଡା କମ୍ ଥିବ, କିନ୍ତୁ ସମସ୍ତେ ଖାଇପାରିବେ। ତ ଆସନ୍ତୁ, ମୁଁ ସେମିତି ଗୋଟେ ରେସିପି ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏ କଟର ସାହାଯ୍ୟରେ ଏଇ ଅଣ୍ଡା ଦୁଇଟାକୁ ମୁଁ କାଟି ନେଇଛି। ଏବେ ଏଥିରେ ଆମେ ଟିକେ ହଳଦୀ ପାଉଡ଼ର ଦେଇଦେବା। ହାଲକା ଟିକେ ଲଙ୍କା ପାଉଡ଼ର ଦେଇଦେବେ, କଞ୍ଚା ଲଙ୍କା କାଟିକି ଦେଇଦେବେ। ତ ଆମର ଯେହେତୁ ଛୋଟ ଛୁଆ ଅଛନ୍ତି, ମୁଁ ସେଥିପାଇଁ ଲଙ୍କା ଦେଉନି। ମୁଁ ହାଲକା ଟିକେ ଖାଲି ଲଙ୍କା ପାଉଡ଼ର ନେଇଛି, କିନ୍ତୁ କଞ୍ଚା ଲଙ୍କା କାଟିକି ଦେବେ। ଯେଉଁମାନେ ବି ରାଗ ଖାଉଥିବେ, କଞ୍ଚା ଲଙ୍କା କାଟିକି ଦେବେ। ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ବେସନ। ତ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବେ। ତ ଏବେ ମୁଁ ଏସବୁକୁ ଗୋଳେଇ ନେଇଛି ଭଲ ଭାବରେ। ୟାକୁ ମୁଁ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିନେବି। ତ ଏମିତି ଭାବରେ ସବୁ ଗୁଡ଼ାକୁ ଗୋଳା କରିନେବେ।
ତ ଏବେ ମୁଁ ଏ ଗୁଳା ଗୁଡ଼ାକୁ ଟିକେ ଭାଜି ନେବି। ଟିକେ ପାଖକୁ ନେଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟା ଅଣ୍ଡାର ମୁଁ 7ଟା ଗୁଳା ବନେଇଲି। ତ ଆପଣମାନେ ଏଇଠି ଜାଣିପାରୁଥିବେ, ତାହେଲେ 7ଟା, ଦୁଇଟା ଅଣ୍ଡା ଯଦି 7 ଗୁଳା ବନେଇଲି, 7ଟା ଗୁଳା ବନେଇଲି, ମାନେ ଦୁଇଟା ଅଣ୍ଡା ଦୁଇଟା ଲୋକ ଖାଇଥାନ୍ତେ। ଦୁଇଟା ଅଣ୍ଡା କେବଳ ଦୁଇ ଜଣ ଲୋକ ଖାଇଥାନ୍ତେ। ସିଝା ଅଣ୍ଡା ଯଦି ତରକାରୀ କରାହେଇଥାନ୍ତା, କେବଳ ଦୁଇ ଜଣ ଲୋକ ଖାଇଥାନ୍ତେ। ତ ମୁଁ ଏଠି 7ଟା ଗୁଳା ବନେଇଲି, ମାନେ ଯଦି ପରିବାରର 7 ଜଣ ଥିବେ, ତ 7 ଜଣ 7ଟା ଗୁଳା ଖାଇପାରିବେ ନା। ତ ଆପଣମାନେ ବି ଏମିତି ବନେଇକି ଘରେ ଟ୍ରାଏ କରନ୍ତୁ, ଦେଖିବେ ମାନେ ଜିନିଷ ଅଧିକା ହେବ, ସମସ୍ତେ ଖାଇପାରିବେ। ଦୁଇ ହେଉଛି ୟାର ସ୍ୱାଦ ବି ଅଲଗା, ମାନେ ବହୁତ ସୁନ୍ଦର ୟାର ସ୍ୱାଦ ଆସିବ। ଥରେ ଖାଇଲା ପରେ ସେକେଣ୍ଡ ଥର ପୁଣି ଦେଖିବ ଆପଣ, ମାନେ ଖାଇବା ପାଇଁ ପୁଣି ଇଚ୍ଛା ହେବ ଆପଣମାନଙ୍କର। ତ ଆପଣମାନେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ତାପରେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗୁଳା ଗୁଡ଼ାକ ବି ଭଲ ଭାବରେ ଭାଜି ହେଇଯାଇଛି। ତ ଦେଖନ୍ତୁ, ଗୁଳା ଗୁଡ଼ାକ ବହୁତ ସୁନ୍ଦର ଭାବରେ ଭାଜି ହେଇଛି ଆଉ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏବେ ମୁଁ ୟାକୁ ଓହ୍ଲେଇ ନେବି। ଏବେ ମୁଁ ତରକାରୀ ପ୍ରସ୍ତୁତ କରିନେବି, ତାପରେ ତରକାରୀରେ ଏସବୁକୁ ଛାଡ଼ି ନେବି। ଆଉ ତରକାରୀ ପାଇଁ ମୁଁ ପ୍ରଥମେ ପିଆଜ ପକାଇ ନେଉଛି। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ବନେଇ ନେଇଛି। ଅଦା ରସୁଣ ପେଷ୍ଟ ବି ପକାଇ ନେଲି। ଆଉ ଗୋଟେ ବିଲାତି ପକାଇ ନେଲି। ଏବେ ମୁଁ ଏଥିରେ ଟମାଟୋ ପକାଇ ନେଉଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାପରେ ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଲେ ବି ହେବ, କିନ୍ତୁ ମୋ ପାଖରେ ସରିଯାଇଛି, ଆଭେଲେବୁଲ୍ ନାହିଁ ବର୍ତ୍ତମାନ ପାଇଁ, ତ ମୁଁ ସେଇଥିପାଇଁ ଦେଇନାହିଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲାଣି, ଟମାଟୋ ପୁରା ସିଝିଗଲାଣି। ମୁଁ ୟାକୁ ଫେଣ୍ଟି ନେଇଗଲି। କୁଆଡ଼େ ଯାଇଥିଲ ଧନ? ବେଲୁନଟା ଏଇଟା କ'ଣ ଏପଟରେ ଲାଗିଛି? ଦେଖିଆ, ରହିଥା ରହିଥା ରହିଥା। ଏମିତି ବେଲୁନ ଲାଗିଛି, ଉପରେ ଅଠା ଦେଇକି ଲଗେଇ ଦେଇଛନ୍ତି। ଧର ଧର, ଧରୁନୁ, ମୁଁ ଖୋଲି ଦଉଛି। ଟିକେ ଆଡ଼େ ପୋଡ଼ିଯିବ, ଟିକେ ପାଣି ଦେଇଦି। ତ ଆମର ମସଲା ପୁରାପୁରି ରେଡ଼ି ହେଇଗଲା। ଏବେ ମୁଁ ୟାକୁ ଝୋଳ କରିନେବି। ଦଉଛି, ରହ ଟିକେ ଦଉଛି। ଖୋଲିଗଲା?
ଖୋଲିଦେଲି।
ଖୋଲିଦେଲ? ହଁ। ତ ଦେଖନ୍ତୁ, ମୁଁ ୟାକୁ ଝୋଳ କରିନେଲି।
ମମି, ମମି, ଏଇଟା ଚିଦେ, ଏଇଟା ଚିଦେ ଦେ।
ହଉ, ଦିଅ। ତ ଫ୍ରେଣ୍ଡସ୍, ତରକାରୀ ଆମର ଏବେ ଫୁଟି ଯାଇଛି। ମୁଁ ଏବେ ସବୁକୁ ସବୁ ଛାଡ଼ି ନେବି ତରକାରୀରେ। ତ ୟାକୁ ଆଉ ଅଳ୍ପ ସମୟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲେ ୟାକୁ ଓହ୍ଲେଇ ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ତରକାରୀ ବର୍ତ୍ତମାନ ପାଇଁ ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେବି। ଦେଖନ୍ତୁ। କି? କେମିତି ହେଇଛି ବାବା? ହୁଁ, ବଢ଼ିଆ ହେଇଛି। ଭଲ ଲାଗୁଛି ନା? କାନା, ତମକୁ କେମିତି ଲାଗୁଛି? ଅନନ ଟିକେ ଅନନ କହିବନି। କାନା କହୁଛି ମୁଁ କହିବିନି। କି କ'ଣ ପାଇଁ କି? ଏ ନ ଖାଇନେ ଠାକୁର ଦେଖିତେ ନେବେନି। ଏଇ, ଖାଉଛୁ ନା ଟିଭି ଦେଖୁଛୁ?
ବିଚାରା ସଂକେତ ଭାଇ ଏବେ କଣ କରିବ?
ନେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.